ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚି ପ୍ରଥମେ ଜାଲ ସାର୍ଟିଫିକେଟ୍ ତଦନ୍ତ ଘଟଣାର ଦାୟିତ୍ୱ ନେଇଛନ୍ତି। ଏଥିସହିତ ଟାଉନ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜବତ ହୋଇଥିବା ଜାଲ ସାର୍ଟିଫିକେଟ୍, hard disk, diary, laptop, pen drive, କମ୍ପ୍ୟୁଟରକୁ ନିଜ ହେଫାଜତକୁ ନେଇଛି କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ଘଟଣାରେ ତଦନ୍ତ କରିବା ସହ ଆବଶ୍ୟକ ହେଲେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କୁ ଏଜୁକେସନାଲ କମ୍ପ୍ଲେକ୍ସକୁ ଯାଇ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପରି 8ଟି ରାଜ୍ୟର 40ରୁ ଅଧିକ ବିଶ୍ୱବିଦ୍ୟାଳୟର ଜାଲ ସାର୍ଟିଫିକେଟ୍ ଜବତ ହୋଇଛି। ଏ ଘଟଣା ପଛରେ ଅଧିକ ରହସ୍ୟ ଜାଣିବାକୁ ମାଷ୍ଟରମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ରର କୋଚିଂ ସେଣ୍ଟରରେ ଚଢ଼ାଉ କରିପାରେ। ଏଥିସହିତ ଜାଲ ସାର୍ଟିଫିକେଟ୍ କାରବାରରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ମନୋଜ ମିଶ୍ରଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ ଟିମ୍। ନୂତନ ମିଶ୍ର ରହିଛନ୍ତି ବଲାଙ୍ଗୀର ପ୍ରତିନିଧି, ସିଧାସଳଖ ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଇଏ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଉଛି ଏବଂ ଅନେକ କିଛି ହୁଏତ ଯେଉଁ ସବୁ ରହସ୍ୟ ରହିଛି, କେଉଁମାନଙ୍କର ସମ୍ପୃକ୍ତି ରହିଛି, ଆଉ କେଉଁ କେଉଁ ଆଡ଼େ ଏହାର ଚେର ଲମ୍ବିଛି, ଏସବୁକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯିବ, ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ କ'ଣ ସୂଚନା ରହୁଛି ଏ ବାବଦରେ ନୂତନ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେଉଁ 5 ଜଣିଆ ଟିମ୍ ରହିଥିଲେ ଜିଡି ଚକ୍ରଙ୍କ ତାଙ୍କ ନେତୃତ୍ୱରେ ଏବଂ ସେମାନେ ଟାଉନ ଥାନାରେ ପହଞ୍ଚିଛନ୍ତି। ଟାଉନ ଥାନା ଭିତରେ ତଦନ୍ତ ଚାଲିଛି। ଯିଏ ରହିଛନ୍ତି ତୋଫାନ ବାଗ SDPO, ISC Srikanth Sahu ଏବଂ ବଲାଙ୍ଗୀର ଯେଉଁ ଟାଉନ ଥାନାର ଆଇଏସ୍ସି, 3 ଜଣ ଆଇଏସ୍ସି, ଜଣେ ଏସ୍ଡିପିଓଙ୍କ ସାଙ୍ଗରେ ତାଙ୍କ ଭିତରେ ଆଲୋଚନା ଚାଲିଛି। ଯାହା ସବୁ ଘଟଣା ଘଟିଥିଲା, କିଭଳି ଭାବରେ ସିଜ୍ କରାଯାଇଥିଲା, କେଉଁ କେଉଁ ଡକୁମେଣ୍ଟ ତଥ୍ୟ ମିଳିଛି, କେତେ ପ୍ରକାର ଜାଲ ସାର୍ଟିଫିକେଟ୍ ମିଳିଛି, ତାକୁ ନେଇକି ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯଦି କହିବା, ଯେଉଁ ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢ଼ିଛି ରାଜ୍ୟର, ଯାହା 8 କୁହାଯାଉଥିଲା, 11ଟି ରାଜ୍ୟକୁ ଯେଉଁ ବିଶ୍ୱବିଦ୍ୟାଳୟ, 40ରୁ ଅଧିକ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେଠାକାର ଜାଲ ସାର୍ଟିଫିକେଟ୍ ତାହା ବାହାରିଛି ଏବଂ ସମସ୍ତ ଦିଗକୁ ନେଇକି ଯଦି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆରମ୍ଭ କରିବ ଛାନଭିନ, ଆବଶ୍ୟକତା ପଡ଼ିଲେ ଯେଉଁ କୋଚିଂ ସେଣ୍ଟର ରହିଛି ସେଠାକୁ ଯିବ। କିନ୍ତୁ କାଲି ଯେତେବେଳେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି, ତାଙ୍କ କଥା କହିବା ଥିଲା ଯେ ଟେକ୍ନିକାଲି ଆଉ ସାଇଣ୍ଟିଫିକାଲି ଉଭୟ ଦିଗକୁ ନେଇକି ତଦନ୍ତ କରାଯିବ, କାରଣ ଏହା ଟେକ୍ନିକାଲି ହିଁ ଠକ ହୋଇଛି ଏବଂ ସାଇଣ୍ଟିଫିକାଲି ମଧ୍ୟ ଠକେଇ ହେଇଛି। ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ସାର୍ଟିଫିକେଟ୍ ତିଆରି କରୁଥିଲେ, ଯେଉଁ ସବୁ ପେପର ଆସୁଥିଲା, ସେ ପେପର ଗୁଡ଼ାକୁ କେଉଁଠୁ ଆସୁଥିଲା, ସିଲ୍ କିଭଳି ଭାବରେ ତିଆରି କରୁଥିଲେ, କେଉଁଠୁ ତିଆରି କରୁଥିଲେ, ସେ ସିଲ୍ ଯେଉଁ ଭେରିଫିକେସନ୍ ପାଇଁ ଯିବା ସମୟରେ ସେ ସିଲ୍ କିମ୍ବା ସେଇ ପେପର ସେଠାକୁ ଯାଉଥିଲା, ତା କିଭଳି ଭାବରେ ସେଠାକୁ ଯାଉଥିଲା, ଟେକ୍ନିକାଲି ଯାଉଥିଲା ନା କିଏ ନେଇକି ପହଞ୍ଚଉଥିଲେ ଏବଂ ତାକୁ ଭେରିଫାଇ କରିକି ପୁଣି ଥରେ ପଠାଉଥିଲେ, ଏସବୁ ସମସ୍ତ ଦିଗକୁ ଯଦି ଦେଖିବା, ନିହାତି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ତ ଆରମ୍ଭ କରିଛି, କିନ୍ତୁ ସମସ୍ତ ଦିଗକୁ ବର୍ତ୍ତମାନ ସେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଗୋଟି ଗୋଟି କରି ଯେଉଁଭଳି ଭାବରେ 19 ଜଣ ଗିରଫ ହେଇଛନ୍ତି ମାଷ୍ଟର ମାଇଣ୍ଡଙ୍କ ସହିତ, ତାଙ୍କ ବାଦ ଏଥିରେ ସହଯୋଗୀ ଆଉ କିଏ କିଏ ଅଛନ୍ତି, ରାଜ୍ୟ ଭିତର ସହଯୋଗୀ ନା ରାଜ୍ୟ ବାହାର ସହଯୋଗୀ ରହିଛନ୍ତି, ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ସହିତ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଅନ୍ୟ ଆଉ କିଏ ମଧ୍ୟ ଜାଲ ସାର୍ଟିଫିକେଟ୍ ଦେଇକି ବିଭିନ୍ନ ବିଭାଗରେ ଚାକିରି।
ଓକେ, ବିଲକୁଲ ନୂତନ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ। ନୂତନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।